ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚିତ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଧାନସଭା ନିର୍ବାଚନ ସଂକଳ୍ପ ପତ୍ର 2024 ଲୋକାର୍ପଣ କରିଛନ୍ତି। ସଂକଳ୍ପ ପତ୍ରରେ କୃଷକ, ଯୁବପିଢ଼ି, ମହିଳା ଓ ଗରିବଙ୍କୁ ବିଶେଷ ଦୃଷ୍ଟି ଦିଆଯାଇଛି। ଏଥିରେ 21ଟି ପ୍ରସ୍ତାବ ରହିଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାକୁ ବିଜେପି ଘୋଷଣା କରିଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା ଭାଉଚର। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ଏବଂ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ସହାୟତା ଦେବାକୁ ସଂକଳ୍ପ ପତ୍ରରେ ରହିଛି। ଏହା ସହିତ 2019 ସୁଦ୍ଧା 3,50,000 ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ସରକାରୀ ବିଭାଗରେ ଖାଲି ଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ବିଜେପି ଇସ୍ତାହାରରେ କହିଛି। ତେବେ ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ଘର, କ୍ଷମତାକୁ ଆସିବା 100 ଦିନ ମଧ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହିତ ବୟସ୍କ, ଦିବ୍ୟାଙ୍ଗ, ବିଧବା ଏବଂ ନିରାଶ୍ରୟଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ପାଇଁ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ଏହା ସହିତ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 5 ବର୍ଷ ମିଳିବ ମାଗଣା ଚାଉଳ। ସବୁ ଜମିକୁ ଜଳସେଚନ ସୁବିଧା କରାଯିବ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ରାଜ୍ୟରେ 800 ପିଏମ୍ ଶ୍ରୀ ବିଦ୍ୟାଳୟ ଖୋଲିବ। ସ୍ୱାସ୍ଥ୍ୟସେବାରେ ଉନ୍ନତି ପାଇଁ ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ, ନର୍ସିଂ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ।
समृद्ध कृषक नीति के तहत हम पैडी के लिए प्रोक्योरमेंट के लिए 3100 रुपये, 3100 रुपीज पर क्विंटल पर हम प्रोक्योरमेंट करेंगे। पर क्विंटल पर हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every women will receive a cash voucher of 50,000 rupees, जो उसको 2 साल के अंदर उसको वाउचर को एनकैश करना पड़ेगा और उससे उसका परिवार में उसका विकास हो सके। रिक्रूटमेंट गवर्नमेंट जॉब्स में 1.5 लाख वेकेंट पोजीशंस को, गवर्नमेंट पोजीशंस को हम भरेंगे।